ନାଗାଙ୍କ ଦ୍ୱିତୀୟ ବିବାହ ପରେ ସୋସିଆଲ ମିଡିଆ ୟୁଜର୍ସ ଏହା ଜାଣିବାକୁ ଉତ୍ସାହିତ ଅଛନ୍ତି ଯେ ସାମନ୍ଥା ରୁଥ ପ୍ରଭୁ ଓ ଶୋଭିତା ଧୁଲିପାଲାଙ୍କ ମଧ୍ୟରୁ କିଏ ଅଧିକ ଧନୀ। ନାଗା ଚୈତନ୍ୟ ଓ ଶୋଭିତା ଧୁଲିପାଲା ପାରମ୍ପରିକ ଶୈଳୀରେ ବିବାହ କରିଛନ୍ତି। ପରିବାର ଓ ସାଙ୍ଗସାଥୀଙ୍କ ଉପସ୍ଥିତିରେ ଏହି ଦମ୍ପତି ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ବିବାହର ଫଟୋଗୁଡ଼ିକ ଏବେ ବି ସୋସିଆଲ ମିଡିଆରେ ପ୍ରଶଂସା ସାଉଁଟୁଛି। ତେବେ ଆଉ ଏକ ଖବର ମଧ୍ୟ ୟୁଜର୍ସମାନେ ଜାଣିବାକୁ ବେଶ୍ ଉତ୍ସାହିତ ଅଛନ୍ତି। ନାଗାଙ୍କ ଏକ୍ସ ୱାଇଫ୍ ସାମନ୍ଥା ଓ ବର୍ତ୍ତମାନର ପତ୍ନୀ ଶୋଭିତାଙ୍କ ମଧ୍ୟରେ କିଏ ଧନୀ ଜାଣିବା ପାଇଁ ସୋସିଆଲ ମିଡିଆ ବ୍ୟବହାରକାରୀମାନେ ବାରମ୍ବାର ଦାବି କରୁଛନ୍ତି। ତେବେ ଏଠାରେ କହି ରଖୁଛୁ କି ଶୋଭିତାଙ୍କ ପୂର୍ବରୁ ନାଗା ଚୈତନ୍ୟ ଅନ୍ୟ ଜଣେ ପ୍ରସିଦ୍ଧ ସାଉଥ୍ ଅଭିନେତ୍ରୀ ସାମନ୍ଥା ରୁଥ ପ୍ରଭୁଙ୍କୁ ବିବାହ କରିଥିଲେ। ସାମନ୍ଥା ଓ ଚୈତନ୍ୟ କିଛି ଦିନ ପରସ୍ପରକୁ ଡେଟ୍ କରିବା ପରେ ଅକ୍ଟୋବର 2017ରେ ବିବାହ କରିଥିଲେ। ବିବାହର ଠିକ୍ 4 ବର୍ଷ ପରେ ଉଭୟଙ୍କ ସମ୍ପର୍କରେ ଫାଟ ପଡ଼ିଥିଲା। ଉଭୟ ଛାଡ଼ପତ୍ର ନେବାକୁ ନିଷ୍ପତ୍ତି ନେଇଥିଲେ। ଉଭୟ ଅଭିନେତ୍ରୀ ସାମନ୍ଥା ରୁଥ ପ୍ରଭୁ ଓ ଶୋଭିତା ଧୁଲିପାଲା ସାଉଥ୍ ସିନେମା ଇଣ୍ଡଷ୍ଟ୍ରିର ପ୍ରମୁଖ ଅଭିନେତ୍ରୀ। ରିପୋର୍ଟ ଅନୁଯାୟୀ ଶୋଭିତା ପ୍ରତ୍ୟେକ ଚଳଚ୍ଚିତ୍ର ପାଇଁ 70 ଲକ୍ଷରୁ 1 କୋଟି ଟଙ୍କା ଆଦାୟ କରନ୍ତି। ମଣିରତ୍ନମଙ୍କ ଫିଲ୍ମ ପୋନିୟିନ ସେଲଭନ ପାଇଁ ଶୋଭିତା ସର୍ବାଧିକ ଫିସ୍ ପାଇଥିଲେ। ଏହି ଚଳଚ୍ଚିତ୍ର ପାଇଁ ଅଭିନେତ୍ରୀ 1 କୋଟି ଟଙ୍କା ଆଦାୟ କରିଥିଲେ। ସାମନ୍ଥା ରୁଥ ପ୍ରଭୁଙ୍କ ବିଷୟରେ କହିବାକୁ ଗଲେ ସେ ଇଣ୍ଡଷ୍ଟ୍ରିର ଅନ୍ୟତମ ପ୍ରସିଦ୍ଧ ଅଭିନେତ୍ରୀ। ରିପୋର୍ଟରେ ଦର୍ଶାଯାଇଛି ଯେ ସେ ତାଙ୍କର ପ୍ରତ୍ୟେକ ଚଳଚ୍ଚିତ୍ର ପାଇଁ 3.5 କୋଟିରୁ 4 କୋଟି ଟଙ୍କା ଆଦାୟ କରୁଛନ୍ତି। ଅଭିନେତ୍ରୀ ପୁଷ୍ପା ଦ ରାଇଜ୍ରେ ଏକ ଆଇଟମ୍ ନମ୍ବର ପାଇଁ 5 କୋଟି ଟଙ୍କା ଆଦାୟ କରିଥିଲେ। ଚଳଚ୍ଚିତ୍ର ବ୍ୟତୀତ ସାମନ୍ଥା ରୁଥ ପ୍ରଭୁ ମଧ୍ୟ ବିଜ୍ଞାପନ ଚଳଚ୍ଚିତ୍ର ମାଧ୍ୟମରେ ବହୁତ ରୋଜଗାର କରନ୍ତି। ବର୍ତ୍ତମାନ ସୁଦ୍ଧା ଏହା ସ୍ପଷ୍ଟ ହୋଇଛି ଯେ ସାମନ୍ଥା ରୁଥ ପ୍ରଭୁଙ୍କ ନିଟ୍ ମୂଲ୍ୟ ଶୋଭିତାଙ୍କଠାରୁ ଢେର ଅଧିକ। ସାମନ୍ଥା ରୁଥ ପ୍ରଭୁଙ୍କ ସମ୍ପତ୍ତି ମୂଲ୍ୟ ପ୍ରାୟ 101 କୋଟି ଟଙ୍କା, ଯାହା ଶୋଭିତା ଧୁଲିପାଲାଙ୍କଠାରୁ ପ୍ରାୟ 10 ଗୁଣା ଅଧିକ। ଏଥିସହ ଶୋଭିତାଙ୍କ ମୋଟ ସମ୍ପତ୍ତି 7ରୁ 10 କୋଟି ମଧ୍ୟରେ ରହିଛି। Bureau report, RCN Odia.